Little dancer Khushi Pradhan. Welcome back to my YouTube channel. ତ ଆଜି ଆମେ ଯାଉଛୁ ଗୋଟେ ଇଭେଣ୍ଟକୁ ପରଫର୍ମାନ୍ସ କରିବା ପାଇଁ। ତ ଆମ ଡାନ୍ସ କ୍ଲାସ୍ ପ୍ରଜ୍ଞା ନୂତନ, ତ ଆମେ ସମସ୍ତେ ଯାଉଛୁ ପରଫର୍ମାନ୍ସ କରିବା ପାଇଁ। ତ ଏଇଠି ଅଛନ୍ତି ଆଦର୍ଶ ଦିଦି, ଏଠି ଅଛନ୍ତି ସିମରନ ଦିଦି, ଆଉ ଏଇଠି ଅଛନ୍ତି ଆଦ୍ୟା ସାର୍, ଏଇଠି ଅଛନ୍ତି ପୂର୍ବୀ ଦିଦି, ତ ଏଇଠି ଅଛନ୍ତି ନୀଲାବ୍ଜି ଦିଦି। ତ ଏଇଟା ହେଉଛି ଆମ ଗ୍ରୁପ୍। ତ ଚାଲନ୍ତୁ, ଆମେ ଏବେ ବାହାରିବା। ସେଇଠି ପହଞ୍ଚି ସାରିଲା ପରେ ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ ଦେଖେଇବି।
ବର୍ତ୍ତମାନ ଏବେ ସବୁ ସାମାନ ପ୍ୟାକିଂ ହେଉଛି। ଆପଣମାନେ ଦେଖିପାରୁଥିବେ, ଏଇଠି ଖଣ୍ଡା, ତ୍ରିଶୂଳ ଓ ରକ୍ତବୀଜର ମୁଣ୍ଡ ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ପ୍ୟାକିଂ ହେଇଛି। କାହିଁକିନା ଆମ ଗ୍ରୁପ୍ ଆଜି ଗୋଟେ କାଳୀ ଡାନ୍ସ ପରଫର୍ମାନ୍ସ କରିବାକୁ ଯାଉଛି, ସେଥିପାଇଁ ସବୁ ଜିନିଷ ଆଜି ପ୍ୟାକିଂ ହେଇଛି। ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମ ସହିତ ଯାଉଛନ୍ତି। ଆଉ କିଛି ସମୟ ପରେ ଗାଡ଼ି ଆସିଲେ ଆମେ ସମସ୍ତେ ବାହାରିବୁ। ବର୍ତ୍ତମାନ ଏବେ ଗାଡ଼ି ଆସିସାରିଛି, ଆମେ ଏବେ ବାହାରୁଛୁ। ବର୍ତ୍ତମାନ ଏବେ ଅଧା ରାସ୍ତା ହେଇସାରିଲାଣି। ତ ଗାଡ଼ି ଭିତରେ ବସି ବସି ଆମେ ସମସ୍ତେ ବହୁତ ବୋର୍ ହେଇଗଲୁଣି। ତ ଆମେ ଏବେ ଗାଡ଼ି ଭିତରୁ ବାହାରକୁ ଯିବୁ ଆଉ ବାହାରକୁ ଯାଇ ଟିକେ ବୁଲାବୁଲି କରିବୁ।
ଆସେ, ବାହାରକୁ ଆସେ।
ବାହାରକୁ ଆସିଲା ପରେ ଆମକୁ ବହୁତ ଫ୍ରି ଲାଗିଲା। ଆଉ ତ ଆମେ ଏବେ ଟିକେ ଏଇଠି ମସ୍ତି କରୁଛୁ, ଆଉ କିଛି ସମୟ ପରେ ଆମେ ବାହାରିବୁ। ଏଠୁ ଅଳ୍ପ ଦୂରରେ ଫତେଗଡ଼ ଠାରେ ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର ନୂଆରେ ତିଆରି ହେଇଛି, ଆଉ ସେ ମନ୍ଦିରଟି ପାହାଡ଼ ଉପରେ ଅଛି। ତ ଆମେ ଏବେ ସମସ୍ତେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ସାର୍ ମଧ୍ୟ ଆସିଗଲେଣି। ଆମେ ଏବେ ସମସ୍ତେ ବାହାରିବୁ। ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖାପାଖି ପହଞ୍ଚି ସାରିଛୁ। ମନ୍ଦିରକୁ ଯିବାକୁ ହେଲେ କିଛି ଦୂର ମାଟି ରୋଡ଼ ଆଉ ଜଙ୍ଗଲ ଦେଇକି ଯିବାକୁ ହେବ, ଆଉ କିଛି ଦୂର ଗଲା ପରେ ଘାଟି ଆସିବ। ବର୍ତ୍ତମାନ ଦେଖନ୍ତୁ, ଘାଟି ଆସିସାରିଛି। ଏ ଘାଟିଟା ବହୁତ ଡେଞ୍ଜରିୟସ୍ ଅଛି। ତ ଆମେ ଏବେ ଏଇଟାକୁ ସେଫଲି କ୍ରସ୍ କରିସାରିଲା ପରେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ। ଦେଖନ୍ତୁ।
ଏଠି କିଛି ଲୋକ ବାଇକ୍ରେ ଯାଉଛନ୍ତି ଆଉ କିଛି ଲୋକ ଚାଲିକି ମଧ୍ୟ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ଆମେ ଏବେ ମନ୍ଦିର ନିକଟରେ ପହଞ୍ଚି ସାରିଛୁ। ତ ଏଇଟା ହେଉଛି ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ମନ୍ଦିରଟି ବହୁତ ସୁନ୍ଦର ହେଇଛି। ତ ଆମେ ଯେମିତି ପହଞ୍ଚିଲୁ, ବର୍ଷା ବି ସେମିତି ଷ୍ଟାର୍ଟ ହେଇଗଲା। ତ ସେଥିପାଇଁ ଆମେ କେହି ବି ବାହାରକୁ ବାହାରି ପାରିଲୁନି। ସେଥିପାଇଁ ଆମେ ଏବେ ବର୍ଷା ଛାଡ଼ିବାର ୱେଟ୍ କରିଛୁ, ତାପରେ ଯାଇକି ଆମେ ଠାକୁରଙ୍କୁ ଦର୍ଶନ କରିବୁ। ତ ମୁଁ ଗାଡ଼ି ଭିତରେ ହିଁ ଆପଣମାନଙ୍କୁ ଦେଖାଉଛି ମନ୍ଦିରର ଦୃଶ୍ୟ। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି।
ବର୍ତ୍ତମାନ ଆମେ ଏବେ ନୟାଗଡ଼ ଜିଲ୍ଲା ଫତେଗଡ଼ର ଦ୍ୱିତୀୟ ଅଯୋଧ୍ୟା ରାମ ମନ୍ଦିରକୁ ଆସିଛୁ ବୁଲିବା ପାଇଁ। ତ ଏବେ ବର୍ଷା ଯୋଗୁଁ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇନୁ। ତ ବର୍ଷା ଛାଡ଼ିଲେ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ। ତ ଟିକେ ଆପଣମାନେ ୱେଟ୍ କରନ୍ତୁ।
ତ ଆମେ ସମସ୍ତେ ଗାଡ଼ି ଭିତରେ ୱେଟ୍ କରିଥିଲୁ କି କେତେବେଳେ ବର୍ଷା ଛାଡ଼ିବ, ଆମେ ସମସ୍ତେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବର୍ତ୍ତମାନ ବର୍ଷା ଏବେ କମିଯାଇଛି ଆଉ ଆମେ ସମସ୍ତେ ଯାଉଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆମେ ବହୁତ ଖୁସି ଅଛୁ ଆଉ ବହୁତ ଏକ୍ସାଇଟେଡ଼ ବି ଅଛୁ। ତ ଆମେ ଏବେ ସମସ୍ତେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଆସନ୍ତୁ ଆମେ ଦେଖିବା ସେଠାକାର ଦୃଶ୍ୟ କେମିତି ଅଛି। ପୁଣି ଥରେ ବର୍ଷା ଆରମ୍ଭ ହେଇଯାଇଛି। ତ ଆମେ ଠାକୁରଙ୍କୁ ଦର୍ଶନ କରିପାରିଲୁନି ଆଉ ଉପରକୁ ବି ଯାଇପାରିଲୁନି। ସେଥିପାଇଁ ଆମେ ଏବେ ପୁଣି ଥରେ ଗାଡ଼ିକୁ ଫେରି ଆସିଛୁ। ପ୍ରୋଗ୍ରାମ ପାଇଁ ଡେରି ହେଇଯିବ, ସେଥିପାଇଁ ଆମେ ଏବେ ଆଇଭିକୁ ଫେରୁଛୁ। ବର୍ତ୍ତମାନ ଆମେ ସମସ୍ତେ ଆଇଭି ପାଖରେ ପହଞ୍ଚି ସାରିଛୁ ଆଉ ଆଇଭିର ଅପୋଜିଟ୍ ସାଇଡ଼୍ରେ ଗୋଟେ ହୋଟେଲ ଅଛି। ସେ ହୋଟେଲରେ ଆମ ପାଇଁ ଲଞ୍ଚର ବ୍ୟବସ୍ଥା ମଧ୍ୟ କରାହେଇଛି। ତ ଆମେ ଏବେ ସମସ୍ତେ ଯାଉଛୁ ଲଞ୍ଚ କରିବା ପାଇଁ। ଦେଖନ୍ତୁ, ଲଞ୍ଚରେ ବହୁତ ଗୁଡ଼ା ଆଇଟମ୍ ହେଇଛି ଆଉ ସବୁ ଯାକ ଆଇଟମ୍ ବହୁତ ଟେଷ୍ଟି ବି ଲାଗୁଛି।
ହିରୋ। ଖାଇଦେ, ଏପଟେ ଦେଖି ଖା।
ଆମେ ଏବେ ଜଲ୍ଦି ଜଲ୍ଦି ଲଞ୍ଚ ଫିନିଶ୍ କରିଦେବୁ। ଦେନ୍ ଆମେ ଆଇଭିକୁ ଯାଇକି ରୁମ୍ରେ କିଛି ସମୟ ରେଷ୍ଟ କରିବୁ। ତାପରେ ଆମେ ଡାନ୍ସ ପ୍ରାକ୍ଟିସ୍ କରିବୁ। ଆମେ ଏବେ ରେଷ୍ଟ କରିସାରିଛୁ। ବର୍ତ୍ତମାନ ଆମର ଏବେ ଡାନ୍ସ ପ୍ରାକ୍ଟିସ୍ ଚାଲିଛି। କିଛି ସମୟ ଆମେ ଏବେ ଡାନ୍ସ ପ୍ରାକ୍ଟିସ୍ କରିବୁ ଆଉ ଡାନ୍ସ ପ୍ରାକ୍ଟିସ୍ ସରିଲା ପରେ ଆମେ ଫ୍ରେଶ୍ ହେବୁ, ଦେନ୍ ଆମେ ମେକଅପ୍ ନେବୁ। ବର୍ତ୍ତମାନ ଆମର ଏବେ ଡାନ୍ସ ପ୍ରାକ୍ଟିସ୍ ସରିଯାଇଛି। ଆମେ ସମସ୍ତେ ଫ୍ରେଶ୍ ହେଇକି ଏବେ ମେକଅପ୍ ନେଉଛୁ। ଦେଖନ୍ତୁ, ପୂର୍ବୀ ଦିଦି ଏଇଠି ମେକଅପ୍ ନେଉଛନ୍ତି। ଯେହେତୁ ସେ ରକ୍ତବୀଜର କ୍ୟାରେକ୍ଟର ପ୍ଲେ କରିବେ, ସେଥିପାଇଁ ସାର୍ ଏବେ ତାଙ୍କୁ ମେକଅପ୍ କରିଦେଉଛନ୍ତି।
ଆଉ ଏଇଠି ସିମରନ ଦିଦି ଆଉ ସମସ୍ତେ ମେକଅପ୍ ନେଉଛନ୍ତି। ଆମର ଏବେ ମେକଅପ୍ ସରିଯାଇଛି, ଆମେ ଏବେ କଷ୍ଟ୍ୟୁମ୍ ପିନ୍ଧୁଛୁ। ଦେଖନ୍ତୁ, ଏଇଟା ହେଉଛି ପୂର୍ବୀ ଦିଦିଙ୍କର ଗେଟଅପ୍। ଆଉ କିଛି ବାକି ଅଛି, ଆଉ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ସମସ୍ତେ ଏବେ ରେଡ଼ି ହେଇସାରିଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଫାଇନାଲ୍ ଲୁକ୍। ଆମେ ସମସ୍ତେ ରେଡ଼ି ହେଇସାରିଛୁ, ଆମେ ଏବେ ବାହାରୁଛୁ ପରଫର୍ମାନ୍ସ କରିବା ପାଇଁ।
ଦେଖରେ ସମସ୍ତେ।
ତ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମେ ସମସ୍ତେ କେମିତି ପରଫର୍ମାନ୍ସ କରୁଛୁ।
ପାର୍ବତୀ।
ପ୍ରଜ୍ଞା ନୃତ୍ୟାନା ଆମର ଆଡ଼େ ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଏଠି କହି ରଖେ, ଏଇ କିଛି ବର୍ଷ ହେବ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ବହୁ ସୁଖ୍ୟାତି ଅର୍ଜନ କରିଛନ୍ତି। ସେମାନଙ୍କର କଳାର ନମୁନା ଆପଣ ଦେଖି ସାରିଲେଣି। ବର୍ତ୍ତମାନ ଓଡ଼ିଶୀ ପ୍ରଦର୍ଶନ କରିବେ। ତାଙ୍କୁ ମଧ୍ୟ ଏହି ମଞ୍ଚ ସମ୍ମାନିତ କରି ଆମେ ନିଜକୁ ଧନ୍ୟ ମନେ କରୁଛୁ। ମୁଁ ଅନୁରୋଧ କରିବି, ମଞ୍ଚାସୀନ ଅତିଥି ସେମାନଙ୍କୁ ସମ୍ମାନିତ କରିବା ହେବେ। ଖଣ୍ଡପଡ଼ା କେବେ ହେଲେ କୌଣସି କଳାକୁ ଅସମ୍ମାନ କରିନି, ଛୋଟ ହଉ ବଡ଼ ହଉ। ସେମାନଙ୍କ ପ୍ରତି ସରସ୍ୱତୀଙ୍କର ଯୋଉ ଆଶୀର୍ବାଦ ରହିଛି, ପ୍ରଭୁ ଜଗନ୍ନାଥ କରନ୍ତୁ ସେ ଆଶୀର୍ବାଦ ଆହୁରି ସୁଦୂର ପ୍ରସାରୀ ହେଉ। ବର୍ତ୍ତମାନ ଆମର ପୁଣି ଆମେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଫେରିଯିବା।
ଫାଇନାଲି ଆମ ସମସ୍ତଙ୍କର ପରଫର୍ମାନ୍ସ ସରିଯାଇଛି। ଏଠି ଆମକୁ ବହୁତ ସମ୍ମାନ ଓ ବହୁତ ଭଲ ପାଇବା ମଧ୍ୟ ମିଳିଛି। ଦେଖନ୍ତୁ, ଆମେ ଏବେ ସମସ୍ତେ ମିଶିକି ଡିନର କରୁଛୁ ଆଉ ରାତି ମଧ୍ୟ ବହୁତ ହେଲାଣି। ଏବେ ଆମେ ସମସ୍ତେ ଡିନର କରିସାରିବୁ, ତାପରେ ଆମେ ଘରକୁ ଫେରିବୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଡାନ୍ସରକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you. Khandapada Puja committee ତରଫରୁ ଆମକୁ ନିମନ୍ତ୍ରଣ କରି ଏତେ ସମ୍ମାନ ଓ ଏତେ ଭଲ ପାଇବା ଦେଇଥିବାରୁ ଖଣ୍ଡପଡ଼ା ଗ୍ରାମବାସୀ ଓ ପୂଜା କମିଟିର ସମସ୍ତ ସଦସ୍ୟମାନଙ୍କୁ ଆମ ପ୍ରଜ୍ଞା ନୃତ୍ୟନ ଗ୍ରୁପ୍ ତରଫରୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଜୟ ଜଗନ୍ନାଥ।
ସମସ୍ତେ ଗୁଡ୍ ନାଇଟ୍।